ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ମାର୍ଟ ଖୋଲିବା ନେଇପତ୍ର। ଆଜି ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ଶାଖା ପରିଚାଳକ ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସୁତାରଙ୍କୁ କରଞ୍ଜିଆ ସହର ଏବଂ ପ୍ରତ୍ୟେକ ଗ୍ରାମ୍ୟ ପଞ୍ଚାୟତ ମାନଙ୍କରେ ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ମାର୍ଟ ଖୋଲିବା ନେଇ ଏକ ପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ମାନଙ୍କରେ ଗରିବରୁ ଅତି ଗରିବ ଶ୍ରେଣୀର ଲୋକେ କେମିତି ସମସ୍ତ ରାସନ, ବୈଦ୍ୟୁତିକ ସାମଗ୍ରୀଠୁ ଆରମ୍ଭ କରି ବସ୍ତ୍ର କିପରି ସୁଲଭ୍ୟ ମୂଲ୍ୟରେ ଗ୍ରାମ୍ୟ ପଞ୍ଚାୟତରେ ପାଇପାରିବେ, ସେ ନେଇ ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ସମସ୍ତ ପ୍ରସ୍ତୁତ ଆରମ୍ଭ ହୋଇସାରିଥିବା ବେଳେ ଆଜି ଏନେଇ ଉପଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅବଗତ କରାଇବା ସହିତ ଏହାର ଅନୁମତି ପ୍ରଦାନ କରିବା ପାଇଁ ଶାଖା ପରିଚାଳକ ମନୋଜ କୁମାର ଦାସ ଏକ ପତ୍ର ପ୍ରଦାନ କରିଥିଲେ। ଗ୍ରାମ ପଞ୍ଚାୟତ ମାନଙ୍କରେ ଲୋକେ ସମସ୍ତ ରାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ 15ରୁ 50 ରିହାତି ଦରରେ ପାଇପାରିବା ନେଇ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ମନୋଜ କୁମାର ଦାସ, ମୁଁ କରଞ୍ଜିଆ ବ୍ଲକର BM ଅଛି। ଆମର ଯେଉଁ ସମବାୟ ସମିତି ଅଣ୍ଡରରେ ଆମେ ଯେଉଁ କାମ କରୁଛୁ, ବର୍ତ୍ତମାନ ପ୍ରତ୍ୟେକ ଆଦିବାସୀ ଶ୍ରେଣୀର ଲୋକମାନଙ୍କ ପାଇଁ ଆମେ ଏହି ସେବାଟା ଦେଉଛୁ। ଓ ଆମର ଯେତିକି 15ଟା ପଞ୍ଚାୟତ ଅଛି କରଞ୍ଜିଆ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଗାଁରେ ଯାଇକି ଆମେ ଏହି ସେବାଟା ଦେବୁ। ସେଠି ସେବା ହେଉଛି କ'ଣ ନା, ସବୁ ଲୋକ ଯେତିକି ସବୁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଲେବର କ୍ଲାସ୍ ଲୋକ ଅଛନ୍ତି, ସମସ୍ତଙ୍କୁ 15ରୁ 50% ଡିସକାଉଣ୍ଟରେ ଆମର grocery item plus garments item ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି, ତ ସବୁ ଜିନିଷ ତାଙ୍କୁ ଆମେ 15ରୁ 50% ଡିସକାଉଣ୍ଟରେ ଦେବୁ। ଆଉ ତା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମାର୍ଟ ଆମେ କରିବୁ, ଦୋକାନ ଗୋଟେ ଗୋଟେ କରିବୁ। ସେଇ ଦୋକାନରୁ ସେମାନେ ଯାଇକି ଜିନିଷଟା କିଣିବେ।
ତେବେ ମାର୍ଟ ଖୋଲିଲେ କରଞ୍ଜିଆ ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ମହନ୍ତ, କୁଡ଼ିପୋଷି ଜିପିର FPO ଅଛି। ମୁଁ ଆମ ପଞ୍ଚାୟତରେ କେମିତି ଗରିବ ଶ୍ରେଣୀର ଲୋକମାନେ ସବୁ କେମିତି ଟିକେ କମ୍ ସମୟରେ ସବୁ ରାସନ ଜିନିଷ ସବୁ ପାଇପାରିବେ, ସେଥିପାଇଁ ମୁଁ ସେ ଚେଷ୍ଟାରେ ଲାଗିଛି। ଏଇ ସୁବିଧା ଲୋକମାନେ ତାଙ୍କୁ ଯାଇକି ଆମେ ସବୁ ମୋଟିଭେଟ୍ କରିବୁ ଯେ ଯେଉଁଟାକି ଅତି ଗରିବ ଶ୍ରେଣୀର ଲୋକମାନେ ଥିବେ, ସିଏ ମାନେ ତାଙ୍କୁ ଯାଇକି ଆମେ କାର୍ଡ଼ ଦେବୁ। 250 ଟଙ୍କା ନେଇକି ତାଙ୍କୁ ଗୋଟେ କାର୍ଡ଼ ବନା ହେବ। ତାଙ୍କର 200 ଟଙ୍କା ଯେଉଁଟାକି ସେ ତାଙ୍କ କାର୍ଡ଼ରେ ହିଁ ସେଇଟା ରହିବ, ଆଉ 50 ଟଙ୍କା ଯେଉଁଟା ରହୁଛି ସେଇଟା ଇନ୍ସୁରାନ୍ସ ପାଇଁ ରହୁଛି। ବାକି ସେମାନେ ହିଁ ସୁବିଧା ପାଇପାରିବେ। ଆଉ ହଁ, କାମ ତ ସବୁ ହେଇଗଲାଣି, ପ୍ରାୟ ବହୁତ ପଞ୍ଚାୟତରେ ହେଇଗଲାଣି, କିନ୍ତୁ ଆମ କୁଡ଼ିପୋଷି ପଞ୍ଚାୟତରେ ହେଇନି। ଅକ୍ଟୋବର ସୁଦ୍ଧା ହେଇଯିବ ସବୁ କମ୍ପ୍ଲିଟ୍।
ମାଦ୍ରୀ ମହାନ୍ତ, ମୁଁ କୁଡ଼ିପୋଷି ଜିପିର PEO ହିସାବରେ କାମ କରୁଛି। ତ ମୋ ତଳକୁ ମୁଁ 4 ଜଣ ଏଫ୍ଓଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଏଫ୍ଓ ମାନେ ଗାଁ ଗାଁରେ ବୁଲିକିରି ଶ୍ରମିକ ଶ୍ରେଣୀର ଲୋକମାନଙ୍କର ଗୋଟେ ଗୋଟେ କାର୍ଡ଼ ତିଆରି କରିବେ। ସେଇ କାର୍ଡ଼ ମାଧ୍ୟମରେ ସେମାନେ କିଛି ସବସିଡ଼ି ପାଇବେ, ଯେଉଁଟା ଆମେ ରିହାତି ମୂଲ୍ୟରେ ପାଇପାରିବା କହୁଛୁ। ସେଇଟା କେବଳ ଆମର SS mart ଦୋକାନରୁ ସେମାନେ ନେବା ଦେବା କଲେ ପାଇପାରିବେ। ରାଜ୍ୟ ଶ୍ରମିକ ସମବାୟ ସମିତି ଅଫିସ୍ ଆମର ଏବେ ଅଛି ଭୁବନେଶ୍ୱରରେ। ବ୍ଲକ ଆଉ ପଞ୍ଚାୟତ ଲେବୁଲରେ କରିବା ପାଇଁ ଆମେ ବହୁତ ଶୀଘ୍ର ଚେଷ୍ଟା ଚଳାଇଛୁ। ଅକ୍ଟୋବର ଶେଷ ସୁଦ୍ଧା କାମ କୁଡ଼ିପୋଷି ଜିପିରେ ହେବା ପାଇଁ ସ୍ଥିର କରାଯାଇଛି। ଆଉ।